ଆସନ୍ତୁ।
ଦେଖନ୍ତୁ, ଆସନ୍ତା 15 ତାରିଖରେ ଆମେ 80ତମ ସ୍ବାଧିନତା ଦିବସ ପାଳନ କରୁଛେ ଏବଂ ଏହି ଅବସରରେ ଆମେ ହର ଘର ତିରଙ୍ଗା ଭଳି କାର୍ଯ୍ୟକ୍ରମ ବି କରିଛେ। ସେଇ ଅବସରରେ ପୁଣି ଆଜି ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ରେଡ୍ କ୍ରସ୍ ତରଫରୁ ଆଜି ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ଏଠି ସ୍ୱେଚ୍ଛାକୃତ ଭାବେ ଅନେକ ବ୍ୟକ୍ତି ସେମାନେ ରକ୍ତଦାନ କରୁଛନ୍ତି। ରକ୍ତଦାନ ମହାପୁଣ୍ୟ, ଏଭଳି ମହାନ କାର୍ଯ୍ୟ ଆଜି ଆମେ ରକ୍ତଦାନ କରି ଅଲଗାର ଜୀବନ ବଞ୍ଚାଇ ପାରିବା। ଆଉ ଜିଲ୍ଲାରେ ରକ୍ତର ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ବ୍ୟାପକ ଭାବରେ ଜନସଚେତନ କରି ଯେମିତି ଅଧିକାଂଶ ଯୁବକମାନେ ଯେମିତିକି ବ୍ଲଡ଼ ଡୋନେସନ୍ ସ୍ୱେଚ୍ଛାକୃତ ଭାବରେ ଦାନ କରିବେ, ତା ପାଇଁ ଆମେ ପ୍ରୋତ୍ସାହିତ କରିବା।
ସୌମ୍ୟ ଖଞ୍ଜା।
ତ ତା ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଛି। ନିଶ୍ଚୟ ଆଜି ସଫଳ କାର୍ଯ୍ୟକ୍ରମ। ଆଗାମୀ ଦିନରେ ବି ନବରଙ୍ଗପୁର ଜିଲ୍ଲାରେ ଅନେକ ଜାଗାରେ ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ସମସ୍ତଙ୍କୁ ଆୱାରନେସ୍ କରିବା, ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ କରିବା ଏବଂ ଅଲଗାର ଜୀବନକୁ ବଞ୍ଚାଇବାରେ ସହାୟକ ହେବ। Thank you.
ହର ଘର ତିରଙ୍ଗା, ଘର ଘର ତିରଙ୍ଗା। 80ତମ ସ୍ବାଧିନତା ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଆଜି ମେଗା ରକ୍ତଦାନ ଶିବିର ଆରମ୍ଭ ହେଇଛି। ଏଠି ଉଦ୍ଘାଟନ କରିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗୌଡ଼ ମହୋଦୟ। ନବରଙ୍ଗପୁର ଜିଲ୍ଲାରେ ରକ୍ତର ଆବଶ୍ୟକତା ବେଶୀ ପଡ଼ୁଛି। ମୁଁ ଧନ୍ୟବାଦ ଦେଉଛି ରକ୍ତଦାନ ଯେଉଁମାନେ କରିଛନ୍ତି ଏବଂ ଯେଉଁମାନେ ଆୟୋଜନ କରୁଛନ୍ତି। ଆଉ ମୁଁ ଟିକେ ଆହ୍ୱାନ କରିବି ମଧ୍ୟ, ସମସ୍ତଙ୍କୁ ନିବେଦନ କରିବି, ନବରଙ୍ଗପୁର ଜିଲ୍ଲାରେ ରକ୍ତର ଆବଶ୍ୟକତା ବେଶୀ ହେଉଛି। ସେଥିପାଇଁ ଯେଉଁ ଯୁବକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବା ଏବଂ ପୁଣ୍ୟ ଅର୍ଜନ କରିବା। ଧନ୍ୟବାଦ, ନମସ୍କାର।
ନାଇଁ, ଆଜି ଆମର ଏଠି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଯେଉଁଟାକି ଆମର ଜିଲ୍ଲା ପ୍ରଶାସନ ନବରଙ୍ଗପୁର ଏବଂ ଇଣ୍ଡିଆନ୍ ରେଡକ୍ରସ୍ ସୋସାଇଟି ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଟାକି ଆମେ ଚିନ୍ତା କରିଥିଲୁ, ଯେଉଁଦିନ ଆମର ଇଣ୍ଡିପେଣ୍ଡେନ୍ସ ଡେ ପ୍ରିପାରେଟରୀ ମିଟିଂ ହେଇଥିଲା, ସେଦିନ ଆମେ ସବୁ ଭାବିଥିଲୁ ଯେ କିପରି ଭାବରେ ଏଇ ଯେଉଁ ସ୍ବାଧୀନତା ଦିବସକୁ ଆହୁରି ଆମେ ସ୍ମରଣୀୟ କରିପାରିବା। ଆପଣ ଜାଣିଥିବେ, ଏବେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏଟା ଅନୁଷ୍ଠିତ ହେଉଛି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମର ଏଠି ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ଆମେ ଏଥିରେ ଆଶା ପୋଷଣ କରିଛୁ ପାଖାପାଖି 200ରୁ 300 ୟୁନିଟ୍ ବ୍ଲଡ୍ କିପରି କଲେକ୍ସନ୍ ହେବ। ତେଣୁ ସେଇ ଲକ୍ଷ୍ୟ ନେଇ ଆଜି ଆମର ଏଠି ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ଯାହା ଦେଖୁଥିଲୁ, ପ୍ରାୟ 60 ୟୁନିଟ୍ ପାଖାପାଖି ରକ୍ତ ଆମେ ବର୍ତ୍ତମାନ ଡୋନର୍ସ ପାଇଁ ଦେଇସାରିଲେଣି। ତେଣୁ ଆମେ ଆଶା କରୁଛୁ, ଯେଉଁ ଲକ୍ଷ୍ୟ ଆମେ ରଖିଛୁ ସେ ଲକ୍ଷ୍ୟ ନିଶ୍ଚୟ ସାଧନ ହେବ ଏବଂ ଏଇ ରକ୍ତ ପରବର୍ତ୍ତୀ ସମୟରେ ଯେତେ ଅଛନ୍ତି ଆମର ଏଠି ଲୋକମାନଙ୍କ ରକ୍ତମାନଙ୍କର ଡିମାଣ୍ଡ ଅଛି, ପର୍ଟିକୁଲାରଲି ଆନିମିଆ ପେସେଣ୍ଟ ଅଛନ୍ତି, ସିକିଲ୍ ସେଲ୍ ପେସେଣ୍ଟ ଅଛନ୍ତି, ଥାଲାସେମିଆ ପେସେଣ୍ଟ ଅଛନ୍ତି, ତେଣୁ ସେମାନଙ୍କ କାର୍ଯ୍ୟରେ ଲାଗିବ।
ସାର୍ ନମସ୍କାର, ମୋ ନାଁ ହେଉଛି ବନିତା କୁମାର ନାୟକ। ମୁଁ ହେଉଛି ବିଦ୍ୟାର୍ଥୀ ଡିଗ୍ରୀ କଲେଜର ପ୍ରିନ୍ସିପାଲ ଆଉ ମୁଁ ନାରୀ ଶକ୍ତିର ବି vice president, vice secretary sorry। ଆଉ ମୁଁ ଆଜି ଦ୍ୱିତୀୟ ଥର ପାଇଁ ବ୍ଲଡ଼ ଦେଲି। ମୋତେ ବ୍ଲଡ଼ ଦେବାରୁ ବହୁତ ଭଲ ଲାଗିଲା, ଖୁସି ବି ଲାଗୁଛି। ଆଉ ମୋ ମତରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଜୀବନରେ ଥରେ ନା ଥରେ ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେଲେ କେତେ ନିଜକୁ ଶାନ୍ତି ଅନୁଭବ ହେଉଛି, କେତେ ଭଲ ଲାଗୁଛି, ଆପଣ ନିଜେ ହିଁ ବାରମ୍ବାର ଦେବାକୁ ଆପଣଙ୍କୁ ମନ ଆସିବ। ବ୍ଲଡ଼ ଦେବା ହିଁ ଗୋଟେ ବହୁତ ଭଲ ଜିନିଷ, ଜୀବନର ଗୋଟେ ମହତ୍ କାମ। ସେ ଯେଉଁ ରକ୍ତଦାନ ହେଉଛି ମହତ୍ ଦାନ ହେଲା। ଯେମିତି ଆମେ ପ୍ୟୁରିଟିରୁ ପାଣି କାଢ଼ିଲେ ଆମର ଯେତେ ଷ୍ଟୋରେଜ ପାଣି ଖର୍ଚ୍ଚ ହେଇକି ଭଲ ପାଣି ଆସେ, ଶୁଦ୍ଧ ପାଣି ଆମକୁ ମିଳେ, ସେମିତି ଆମ ଦେହରୁ ସଞ୍ଚିତ ରକ୍ତକୁ ଆମେ ଟିକେ ଟିକେ ଦାନ କଲେ ଆମକୁ ନୂଆ ଆଉ ପିଓର ରକ୍ତ ମିଳେ, ଯାହାକି ଆମ ନିଜ ପାଇଁ ବି ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ ସେଟା ହେଉଛି କୌଣସି ପ୍ରକାର ହାନିକାରକ ନୁହଁ, ତାହା ସବୁଠାରୁ ବହୁତ ଭଲ। ଆଉ ନିଜେ ବି ସୁସ୍ଥ ରୁହ ଆଉ ଲୋକଙ୍କୁ ସାହାଯ୍ୟ କର।
ଏଇଟା ମୋର 19 ନମ୍ବର ଟାଇମ୍ ବ୍ଲଡ୍ ଡୋନେସନ୍। 2011ରୁ ଦେଇ ଆସୁଛି, 15 ବର୍ଷ ହେଲା।
କେମିତି ଲାଗୁଛି ଆଜି ବ୍ଲଡ ଦେଇଛନ୍ତି?
ବ୍ଲଡ୍ ଦେଲା ପରେ ଆଉ କିଛି ଲାଗୁନି, ମାନେ କିଛି ଟାୟାର୍ଡନେସ୍ କି ୱିକନେସ୍ କିଛି ଲାଗୁନି, ଫ୍ରେଶ୍ ଲାଗୁଛି, ବହୁତ ଭଲ ଲାଗୁଛି।
କଣ କହିବେ ଯୁବ ସମାଜକୁ?
ମୁଁ ଯୁବ ସମାଜକୁ କହିବାକୁ ଚାହୁଁଛି କି ରକ୍ତଦାନ କରନ୍ତୁ, ଜଣଙ୍କ ଜୀବନ ବଞ୍ଚାନ୍ତୁ। ଏବଂ ଆପଣ ଏଇଟା ଗୋଟେ କବାଡ଼ିଆ ବାଲା ଭଳିଆ ଗୋଟେ ଜିନିଷ, ଘରର ପୁରୁଣା ଜିନିଷ ଦିଅନ୍ତୁ ଆଉ ବଢ଼ିଆ ନିଜକୁ ନିଜେ ସେ ତାର ନୂଆ ରକ୍ତ ତିଆରି କରିବ। ବହୁତ ଫ୍ରେଶ୍ ଲାଗିବ, ବହୁତ ଭଲ ଲାଗିବ ଏବଂ ସ୍ୱାସ୍ଥ୍ୟ ପାଇଁ ଏଇଟା ଭଲ।